ପରିବା ଦର ଏବେ ଆକାଶ ଛୁଆଁ। ଗୋଟେ ପଟେ ଲଘୁଚାପ ଜନିତ ବର୍ଷା ଏବଂ ବନ୍ୟା ସ୍ଥିତି ଓଡ଼ିଶାକୁ ବେହାଲ କରିଛି ଏବଂ ଏହାର ସିଧା ପ୍ରଭାବ ପଡ଼ିଛି ପରିବା ବଜାରରେ। ଆମେ ବର୍ତ୍ତମାନ ରହିଛୁ ଭୁବନେଶ୍ୱର 1 ନମ୍ବର ହାଟରେ, ପରିବା ବଜାରରେ, ଯେଉଁଠିକି ସବୁ ପରିବା ପ୍ରାୟ 50 ଟଙ୍କା ଉପରେ ଏବଂ ପୁରା ଖାଁ ଖାଁ ରହିଛି ପରିବା ମାର୍କେଟ।
ବର୍ଷା ସକାଶେ ଆଜ୍ଞା ବହୁତ ରେଟ୍ ବଢ଼ିଯାଇଛି। ଲୋକ କଷ୍ଟମର ଖାଇଲା ବେଳକୁ, ଏତେ ଟଙ୍କା ଦେଇ ଖାଇଲା ବେଳକୁ ବହୁତ ପରିଶ୍ରମ କରୁଛନ୍ତି, କହୁଛନ୍ତି ନାହିଁ ଆମେ ଏତେ ଟଙ୍କା ଦେଇ ଖାଇପାରିବୁନି। ବାଇଗଣ କିଲୋ 80 ଟଙ୍କା, ଭେଣ୍ଡି କିଲୋ 100 ଟଙ୍କା, ପୋଟଳ କିଲୋ 60 ଟଙ୍କା, କାଙ୍କଣ କିଲୋ 80 ଟଙ୍କା, କାକୁଡ଼ି କିଲୋ 100 ଟଙ୍କା, ଭଣ୍ଡା କିଲୋ 30 ଟଙ୍କା। ଏମିତି ହଁ, ଦର ବଢ଼ିପାରେ। ଆଗକୁ ଲୋକ ବି ମରିପାରନ୍ତି, ଆତ୍ମହତ୍ୟା କରିପାରନ୍ତି, ଖାଇପାରିବେନି, ପଇସା ନାହିଁ, ରୋଜଗାର ବି ନାହିଁ। ବର୍ଷା ବନ୍ୟା ଜାଗାରେ କୁଆଡ଼େ ଯାଇପାରୁନାହାନ୍ତି କାମ କରିବାକୁ।
ଏବେ ପୁରା ଗୋଟେ ପ୍ରକାର ବନ୍ୟା ଆଉ ଲଘୁଚାପ ଜନିତ ବର୍ଷା ପାଇଁ ସାରା ଓଡ଼ିଶା ଏବେ ମାନେ ଗତି କରୁଛି, ପରିବା ଦର ଯେମିତି ବୃଦ୍ଧି ପାଉଛି, କ'ଣ କହିବେ?
କ'ଣ କହିବ, ଗରିବ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଖାଇବା ମାନେ ବହୁତ ମାନେ ପରିବା ଛକମାନଙ୍କରେ ଖୋଜିଲେ ମିଳୁନି, ମାର୍କେଟ ଆସିବାକୁ ପଡ଼ୁଛି। ଯେଉଁ ମାର୍କେଟରେ ଯେତିକି ମିଳୁଛି ସେତିକ ବି ବହୁତ ଉଚ୍ଚା ଦରରେ। ମାନେ ସାଧାରଣ ଲୋକମାନେ ବହୁତ କଷ୍ଟ ପାଉଛନ୍ତି, ମିଡ଼ିୟମ୍ ଲୋକ ମାନେ ଗୋଟେ ପ୍ରକାର ଚଳି ଯାଉଛନ୍ତି। ଏଇସବୁ ପ୍ରୋବ୍ଲେମ୍ ଏତେ ଜୋରେ ଲାଗି ରହିଛି, ମାନେ ତା ସାଙ୍ଗକୁ ବର୍ଷାର ଯେଉଁ ଅବସ୍ଥା, ଆଉ ଲୋକମାନେ ମାର୍କେଟିଂ କରିବା କି ଯାହା କରିବା, ଯେତିକି ବି ଆସୁଛି ସେତିକି ଜଲ୍ଦି ସରିଯାଉଛି। ବାଧ୍ୟ ହେଇକି ଅଧ କିଲୋ 250 ଏମିତି ନେଲା ବେଳକୁ ପୁଣି 2 4 2 ଦିନ ପରେ ପୁଣି ଥରେ ମାର୍କେଟରେ ଆସିବାକୁ ପଡ଼ୁଛି। ଏଇସବୁ ଚାଲିଛି। ଆଉ ବହୁତ ବାଧୁଛି, ଟିକେ ନାହିଁ, ବହୁତ ବାଧୁଛି।
କୋଉଠି ନା କୋଉଠି ବାଧୁଛି ଟିକେ ପରିବା କିଣିଲା ବେଳକୁ?
ରେଟ୍ ହାଇ ରେଟ୍। ମୂଳା ବିଡ଼ା 40, ଛୁଇଁ କିଲୋ 80, ସବୁ ରେଟ୍ ଅଧିକା।
ବାଧୁନି ପରିବା କିଣିଲା ବେଳକୁ ଏତେ ଟଙ୍କା ଦେଇକି?
ଆଉ କ'ଣ କରିବା, ଆଉ ବହୁତ ରେଟ୍। ଟମାଟୋ କିଲୋ କେତେ? 30।
ବିନ୍ କିଲୋ ବର୍ତ୍ତମାନ 80 70 ଏଇଆ ଦିଆହେଉଛି। 160 ଥିଲା, ବର୍ତ୍ତମାନ ଆଜି ପୁରା ରେଟ୍ କଟିଯାଇଛି। ଭଣ୍ଡା 40 ଟଙ୍କା କିଲୋ, ସିମ 80 ଟଙ୍କା, ସିମଳା କିଲୋ 70, ଗାଜର 40, ବିଟ୍ ଗାଜର 40। ମୋ ପାଖେ ଏତିକି ମାଲ, ଆଉ କିଛି ନାହିଁ। କେବଳ ମଙ୍ଗଳବାର ଦିନ ଯାହା ରେଟ୍ ଥିଲା। ଏ ବନ୍ୟା ବାତ୍ୟା ସକାଶେ ଘୋ ଘାରେ ମାଲ ଆସିପାରିନଥିଲା, ରେଟ୍ ହେଇଥିଲା।
ଆମେ ଭୁବନେଶ୍ୱର 1 ନମ୍ବର ମାର୍କେଟରେ ରହିଥିଲୁ ଏବଂ ପରିବା ଦର ଆକାଶ ଛୁଆଁ ତାହା ମଧ୍ୟ ପରଖିଥିଲୁ। ପ୍ରାୟ ସବୁ ପନିପରିବା ଦର 50 ଟଙ୍କା ଉପରେ ରହିଛି ଏବଂ କିଛି ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁଠି କିଲେ 2 କିଲେ ନେଉଥିଲେ ଆଗରୁ, ଏବେ ସେଇ ଜାଗାରେ 200 300 ନେଉଛନ୍ତି। ଯେହେତୁ ଆମେ ବ୍ୟବସାୟୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ବ୍ୟବସାୟୀମାନଙ୍କର କହିବା କଥା ଯେହେତୁ ଏବେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଇଛି, ଲଘୁଚାପ ଜନିତ ବର୍ଷା ମଧ୍ୟ ହେଉଛି, ସେଥିପାଇଁ ଯେଉଁ ଜାଗାରୁ ମାଲ ଆସିବା କଥା ମାଲ ଆସିପାରୁନାହିଁ। ସେଥିପାଇଁ ଯାହା ଅଳ୍ପ ବହୁତ ଲୋକାଲିଟି ଜାଗାରୁ ମାଲ ଆସୁଛି, ସେଥିପାଇଁ ଦରଦାମ ବୃଦ୍ଧି ହେଇଛି। ଏବଂ ପୁଣି ଥରେ ବର୍ଷା ଛାଡ଼ିଲେ ବା ବନ୍ୟା ଜଳ ସ୍ୱାଭାବିକ ହେଲେ, ପୁଣି ଥରେ ମାଲ ଆସିଲେ ପୁଣି ଥରେ ସ୍ୱାଭାବିକ ଭାବରେ ଦର ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ପଙ୍କଜଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।